ଜୁହାର, ଆମର ସାଙ୍ଗେ ଅଛନ୍ ପଦ୍ମଶ୍ରୀ ଡକ୍ଟର ହଲଧର ନାଗ ଆଜ୍ଞା। ଆଜି ଦୂରଦର୍ଶନ କେନ୍ଦ୍ର ଯେନ୍ ପ୍ରକାର ଗୋଟେ ଉଠେଇ ନେଇଯିବାର ଷଡ଼ଯନ୍ତ୍ର କରାହେଉଛେ, ଦୂରଦର୍ଶନ କେନ୍ଦ୍ରଟା ଆମର ଇ ଅଞ୍ଚଳର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗେ ଗୋଟେ ବଡ଼େଟେ ମାଧ୍ୟମ ଏ, ତ ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆଜ୍ଞା ଜୁହାର। ଆପଣ ଏଇ ଭାଷା ସଂସ୍କୃତିର ଗୋଟେ ପରିଚୟ ବିଆନ, ତ ଆଜି ଯେତେବେଳେ ଏଇ ଦୂରଦର୍ଶନ କେନ୍ଦ୍ରକେ ଉଠେଇ ନେଇଯିବାର ଗୋଟେ ଷଡ଼ଯନ୍ତ୍ର କରାହେଉଛେ, ତାକେ ନେଇକରି କାଣା କହିବେ? ଆଜି ଆସିକିରି ଆପଣ ଏ ଆନ୍ଦୋଳନରେ ବି ସାମିଲ ହେଇଥିଲେ।
ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି ଯାହା କିଛି ଅଛି ସବୁ ଷଡ଼ଯନ୍ତ୍ର ଚଲେଇଛନ୍ ଯେ ସବୁ କିଛିକେ ତଲ ପକାବାର୍ ଲାଗି ଅବହେଳିତ କରି ଦିଆହେଉଛେ ବା ଉଠେଇ ଦିଆହେଉଛେ। ଆଜ ଦୂରଦର୍ଶନ କେନ୍ଦ୍ରକେ ସମ୍ବଲପୁରର ଉଠେଇ ଦେବାର ଯାଇ ବହୁତ ଦିନ ସ୍ଥାପିତ ହେଲାନ ଦୂରଦର୍ଶନ କେନ୍ଦ୍ର। ଆର୍ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର କରବାର ଦିଗେ ମାଧ୍ୟମ ଆମର। ତ ସେହି ଜାଗା ଯେହେତୁ ଉଠେଇ ଦିଆ ହେଉଛି, ଉଠେଇ ଦିଆ ଅବହେଳିତ କରି ଦିଆ ହେଲେ ତାର ସୁଖେ ଉଠବା ସେଟା। ତ ସେମାନେ ଇଟା ଗୋଟେ ବୈମାତୃକ ମନୋଭାବ ଦେଖୁଛନ୍ ପଶ୍ଚିମ ଓଡ଼ିଶାକେ। ମୁଇଁ ଯେତେବେଳେ ପଦ୍ମଶ୍ରୀ ପାଇଲି ସେତେବେଳକେ ସାରଳା ଭବନ ଠାନେ ଭୀମଭୋଇ ସମ୍ମାନ ଦେଲେ। ବହୁତ ବୁଦ୍ଧିଜୀବୀ ମାନେ ଥିଲେ ଆଉ କବି ଲେଖକ ମାନେ ଜମା ହେଇଥିଲେ। ହରପ୍ରସାଦ ଦାସ କହିଲେ ଯେ ଆପଣ ସାରା ଓଡ଼ିଶାର ଗର୍ବ ଗୌରବ, କେବଳ ପଶ୍ଚିମ ଓଡ଼ିଶାର ନୁହନ୍ତି, ସାରା ଓଡ଼ିଶାର।
ଆଜ୍ଞା।
ଯେହେତୁ ମୋଦିଙ୍କର ମୁହେଁ ଫୁଟି ଉଠିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହି ପକାଲେ ଧରିକରି ଯେ ଆପଣ ଓଡ଼ିଶାକେ ସ୍ୱାଭିମାନ ବଢ଼ା ଦିଆ ହେ ବୋଲିକରି, ଆପଣ ସାରା ଓଡ଼ିଶାର ଗର୍ବ ଗୌରବ।
ଆଜ୍ଞା।
ପୂର୍ବ ଓଡ଼ିଶାର ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ଫାଟ ରହୁଛେ, ଆପଣ ସେତୁ ହେବେ ବୋଲିକରି କହିଛନ୍। ଇଥି ସେତୁ ହେଇବନବା, ସେମାନେ ତ ଫାଟ ସୃଷ୍ଟି ସେମାନେ କରୁଛନ୍।
ଏନୁର ଯେନ୍ ସାହିତ୍ୟ, କଳା, ସଂସ୍କୃତି ସବୁକେ ଗୋଟେ ପ୍ରଚାର ପ୍ରସାର କରବାର ଗୋଟେ ମାଧ୍ୟମ ହେଇକିରି ଥିଲା, ତ ଯେତେବେଳେ
ଥିଲା ତାହାକେ ଉଠେଇ ଦେଲେ ତା ତଲ ପଡ଼ିଯିବା, ସେଟା ଅବହେଳିତ।
ବେଲେ
ଯେନ୍ତା କି ଭାରତର କେନ୍ସି ରାଜ୍ୟର ସବୁ ରାଜ୍ୟର ମଝାତି ରହିସି ରାଜଧାନୀ, ଓଡ଼ିଶା ଗୋଟେ ଚକନି ଏଡ଼େ ରାଜ୍ୟ ଏ। ଇ ଚକନି ଏଡ଼େ ରାଜ୍ୟର ସେ ସମୁଦ୍ର ଖଣି ନେଇକରି ରାଜଧାନୀକେ ରଖିଛନ୍। ତାକର ହିସାବେ ହାଇକୋର୍ଟକେ ନେଇକରି ସମୁଦ୍ର ଖଣି ରଖିଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ଲାଗି ଆଏ, ପୂର୍ବ ଓଡ଼ିଶାରେ କାଁ ଥିଲେ କି ତାର ଅଫିସ ରହିବା?
ଏଟା ଅନ୍ୟାୟ କରୁଛନ୍।
ପଶ୍ଚିମ ଓଡ଼ିଶାର ଅଫିସ ପଶ୍ଚିମ ଓଡ଼ିଶାରେ ରହେତା କି ନି?
ତ ଏନ୍ତା ଯେନ୍ ଗୋଟେ ଗୋଟେ ଅବହେଳା କରାହଉଛେ,
ଏନ୍ତା କାରିକାରେ ବୈମାତୃକ ମନୋଭାବ ରଖୁଛନ୍ ଇଥି। ଆର୍ ସେତୁ କେନ୍ତା କରି ହେବା ଯେ ଓଡ଼ିଶାକେ ଗୁଟେ କରବ ବୋଲିକରି ସେମାନେ ଭାଗ କରୁଛନ୍। ସମ୍ବଲପୁରୀ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ସେମାନେ ଅବହେଳା କରୁଛନ୍, ଯେନ୍ତା କି ଇ ଭାଷା ସାହିତ୍ୟ ଉଠି ନେଇ ପାରତା ଆର୍ ଭାଷା ସାହିତ୍ୟକେ ରଖି ନେଇ ପାରନ୍, ଟୁପାଥି ଡାବଲେ ବି ନି ଡାବି ପାରନ୍। ଆଜ ରଙ୍ଗବତୀ ଗୀତ ମସ୍କୋରେ ବାଜୁଛି, ବିଦେଶ ମାନଙ୍କୁ ବାଜୁଛେ। ମୁଇଁ ଯାଉଛେ ବିଦେଶକେ ପ୍ରୋଗ୍ରାମ, ରଙ୍ଗବତୀ ଗୀତରେ ସଭେ ନାଚୁଛନ୍। ରଙ୍ଗବତୀ ଗୀତକେ ଟକ୍କର ଦେବା ଲାଗି ଆର୍ ଗୋଟେ ଗୀତ ବାହାରୁ ମୁଇଁ ଦେଖିଲି, ପଛେ ମତେ କହିବେ।
ତ ଆପଣ ଇଏ ଦୂରଦର୍ଶନ ଲଢ଼େଇରେ ଆପଣ ବି ସାମିଲ ହେଇଛନ୍ ଆରୁ
ସାମିଲ ପୁରା ଫାଶୀ ଯିବାର ତକ ସାମିଲ ହେମି।
ନିଶ୍ଚିତ ଭାବେ ଯେନ୍ଟା ଶୁଣୁଥିଲେ ଯେ ପଦ୍ମଶ୍ରୀ ଡକ୍ଟର ହଲଧର ନାଗ କହୁଥିଲେ, ଆମର ଭାଷା ସାହିତ୍ୟ ସଂସ୍କୃତିକେ ପ୍ରଚାର ପ୍ରସାର କରବାର ଦିଗେ ଦୂରଦର୍ଶନର ଗୋଟେ ବଡ଼ ମାଧ୍ୟମ ହେଇକିରି ଥିଲା, ଆଉ ତାକେ ଯେନ୍ ପ୍ରକାର ଉଠେଇ ନେଇଯିବାର ଷଡ଼ଯନ୍ତ୍ର କରାହେଉଛେ ତାକେ ଜୋରଦାର ବିରୋଧ କରୁଛନ୍, ଆଉ ସେ ତାଙ୍କର ଜୀବନ ଥିବାର ପର୍ଯ୍ୟନ୍ତ ଏଇ ଲଢ଼େଇକେ ଜାରି ରଖିବେ ବୋଲି କହିଛନ୍।